କମ୍ରେଡ ବନମାଳି ଧୁପାଳଙ୍କ ଦ୍ୱିତୀୟ ସ୍ମୃତିଚାରଣ ସଭା। କମ୍ରେଡ ବନମାଳି ଧୁପାଳ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ All India Women and Child Welfare Association O communist party of ଇଣ୍ଡିଆର ମିଳିତ ଆନୁକୂଲ୍ୟରେ କମ୍ରେଡ ବନମାଳି ଧୁପାଳଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ସିଟୁର କେନ୍ଦ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତିଙ୍କ ସଭାପତିତ୍ୱ ଓ ସଂଯୋଜନା ତଥା AIWCWA ର ମୁଖ୍ୟ ଡକ୍ଟର ମଧୁସ୍ମିତା ଧୁପାଳଙ୍କର ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଶିକ୍ଷାବିତ ଡକ୍ଟର କିଶୋର ଦାସ, ଡକ୍ଟର ପ୍ରଭାତ ମଲ୍ଲିକ ଓ ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରୟାତ ଧୁପାଳଙ୍କ ଜୀବନୀ, ସଂଘର୍ଷ ଓ ଶ୍ରମିକ ଆନ୍ଦୋଳନରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆଇନଜୀବୀ ଚନ୍ଦ୍ରଭାନୁ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ସହ ସ୍ୱାଗତ ଭାଷଣ ରଖିଥିଲେ। ଏହାପରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଡକ୍ଟର ଧୁପାଳ ତାଙ୍କ ବାପା ସ୍ୱର୍ଗତ ଧୁପାଳଙ୍କୁ ଏକ ନୀତିନିଷ୍ଠ, କର୍ମ ପ୍ରତିବଦ୍ଧତା ଓ ସମାଜ ପାଇଁ ସମର୍ପିତ ପ୍ରାଣ ଥିଲେ ବୋଲି ଅଭିହିତ କରିବା ସହ ତାଙ୍କ ପ୍ରେରଣା ସମସ୍ତଙ୍କ ପାଇଁ ଉଦାହରଣ ବୋଲି ମତ ରଖିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମହାନ୍ତି ପ୍ରୟାତ ଧୁପାଳଙ୍କୁ ଭାଷା ଓ ଶ୍ରମିକ ଆନ୍ଦୋଳନର ଅନ୍ୟତମ ଯୋଦ୍ଧା ଭାବେ ଅଭିହିତ କରିବା ସହ ଅନ୍ୟାୟ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନର ସେ ପ୍ରମୁଖ କର୍ଣ୍ଣଧାର ବୋଲି କହିଥିଲେ। ଅତିଥି ବିଧାୟକ ଶ୍ରୀ ମୁଣ୍ଡା, ଡକ୍ଟର ଦାସ ଓ ଡକ୍ଟର ମଲ୍ଲିକ ସ୍ୱର୍ଗତ ଧୁପାଳଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ସ୍ମୃତିଚାରଣ କରିବା ସହ ତାଙ୍କ ଆଦର୍ଶ ଅନୁକରଣୀୟ, ଆଦିବାସୀଙ୍କ ସ୍ୱର, ପ୍ରେମ, ସମ୍ଭାବନା ଓ ସମ୍ପ୍ରତିର ପ୍ରତୀକ ତଥା ସମ୍ପର୍କର ସେତୁ ରୂପେ ଅଭିହିତ କରିଥିଲେ। ସେ ମାର୍କ୍ସବାଦଙ୍କୁ ଭଲ ଭାବେ ବୁଝୁଥିଲେ ବୋଲି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୃତ୍ୟୁ ପରେ ସମାଜର କଲ୍ୟାଣ ପାଇଁ ଅଙ୍ଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ସାହୁ, ଡାକ୍ତର UC Jena, doctor Sanjay ହାତୀ ପ୍ରମୁଖ ସ୍ମୃତିଚାରଣ କରିଥିବା ବେଳେ କବି କୁଞ୍ଜବିହାରୀ ରାଉତ ପ୍ରୟାତ ଧୁପାଳଙ୍କ ସମ୍ପର୍କରେ ଏକ ମାର୍ମିକ କବିତା ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ସୁଜ୍ଞାନୀ ରାୟ, ଦେବ ପଟ୍ଟନାୟକ, ଦେବ ଗଡ଼ତିଆ, ପବନ ତିୱାରୀ, ପବନ ମହାପାତ୍ର, ଅଶୋକ ଦାସ, ସାହିତ୍ୟ କ୍ଷେତ୍ରରେ ଡକ୍ଟର ସଞ୍ଜୟ ହାତୀ, ଡକ୍ଟର କିଶୋରୀ ଦାସ, ଡକ୍ଟର ପ୍ରଭାତ ମଲ୍ଲିକ, ସମାଜସେବା କ୍ଷେତ୍ରରେ ଡକ୍ଟର ସନ୍ତୋଷ କୁମାର ସେଠୀ, ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ, ସଞ୍ଜୟ ସାମଲ, ଡି ଅଭି କୁମାରଙ୍କୁ ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ଡାକ୍ତର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଧୁପାଳଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଛବି, ତୁମ କଥା ସ୍ୱପ୍ନ ପରି ଗୋଟି ଗୋଟି ଭାସି ଆସେ। ଲାଗେ ଯେପରି ତୁମେ ଆମେ ପାଖ ପାଖେ, ଲାଗେ ଯେପରି ତୁମେ ଆମ ପାଖେ ପାଖେ ରହି ନିର୍ଣ୍ଣାୟକ ପଥ ଦେଖାଉଛ। ତୁମେ ଥିଲ ଭୀଷ୍ମ ପିତାମହ, ତୁମେ ଥିଲ ଭୀଷ୍ମ ପିତାମହ। ଲକ୍ଷ୍ମଣର ରେଖା ଟାଣି ବିପ୍ଳବର ନାନ୍ଦୀ ପାଠ କଲାବେଳେ ତୁମ ଧନୁଷ୍କୋଟିର ପ୍ରତିଜ୍ଞାରୁ ଝରୁଥିଲା ଅଗ୍ନିର ସ୍ଫୁଲିଙ୍ଗ। ତୁମ ଧନୁଷ୍କୋଟିର ପ୍ରତିଜ୍ଞାରୁ ଝରୁଥିଲା ଅଗ୍ନିର ସ୍ଫୁଲିଙ୍ଗ, ଆଉ ଶୁଭୁଥିଲା ଝଡ଼ର ଝଙ୍କାର।